ରେ ଗ ମ ଗ ରେ ସା। ଯା ରେ ଯା।
ଓଡ଼ିଶା।
ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଗୋଟିଏ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ପ୍ରତିଦିନ ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମକୁ ଆମେ ଖାସ୍ କରିବା ପାଇଁ ଚେଷ୍ଟା କରିଥାଉ। ସବୁଦିନ ଗିନା ଚୁନା ଅତିଥିଙ୍କୁ ଡାକିଥାଉ, ଆପଣଙ୍କ ସହିତ ପରିଚିତ କରାଇଥାଉ ଏବଂ ତାଙ୍କ ଜୀବନୀ ସମ୍ପର୍କରେ କିଛି ନିଆରା କଥା ମଧ୍ୟ ଜାଣିଥାଉ। ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ତପସ୍ୱିନୀ ଚକରା। ସେଭଳି ତାଙ୍କର ଜୀବନରେ ମଧ୍ୟ ଉତ୍ଥାନ ପତନ ଲାଗି ରହିଥିଲା, କିନ୍ତୁ ସେ କଳାକୁ ଛାଡ଼ି ନାହାନ୍ତି। ନିଜର କଳା ବଳରେ ସେ ଆଜି ବଳିଆନ ହୋଇଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ତାଙ୍କଠାରୁ ଢେର ସାରା ସୁନ୍ଦର ସୁନ୍ଦର ସୁଲଳିତ କଣ୍ଠରେ ସୁମଧୁର ସଙ୍ଗୀତ ମଧ୍ୟ ଶୁଣିବା। ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆଜି ଏ ସ୍ଥାନରେ ଉପନୀତ ଅଛନ୍ତି, କିନ୍ତୁ ବହୁତ ବାଧା ବିବାଦ ବାଧାବିଘ୍ନ ଦେଇ ଆପଣ ଆସିଛନ୍ତି। ଜଣେ କଣ୍ଠଶିଳ୍ପୀ ଭାବେ ପରିଚିତ ଲାଭ କରିଛନ୍ତି। ଅନେକ କଥା ହେବା ଆପଣଙ୍କ ସହିତ, କିନ୍ତୁ ଗୋଟେ ସଙ୍ଗୀତରୁ କାର୍ଯ୍ୟକ୍ରମର ଆରମ୍ଭ କରିବା, ଭଜନରୁ।
ଆପଣଙ୍କୁ ନମସ୍କାର, ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଧନ୍ୟବାଦ। ଓଡ଼ିଶୀରୁ ଗାଇବି।
ନିଶ୍ଚିତ।
ରାଗ ଦେବଗାନ୍ଧାରୀ। ରେ ଗ ମ ଧ ପା ମ ଗ ରେ ଗ ମ ଗ ରେ ସା। ଯା ରେ ଯା ସଖୀ, ଯା ରେ ଯା ସଖୀ, ଯା ରେ ଯା ବ୍ରଜରାଜ ନଗରେ ଯା, ବ୍ରଜରାଜ ନଗରେ ଯା, ଯା ରେ ଯା ସଖୀ, ଯା ରେ ଯା। ସରସ ତେଜି ମନୁ ବେଗେ ତୁବର ତନୁ, ସରସ ତେଜି ମନୁ ବେଗେ ତୁବର ତନୁ, ସଯତନି ରତନି ସଜା, ସଯତନି ରତନି ସଜା, ମିଳି ବ୍ରଜ ବଜାରେ ସଖୀ ମନ ମଜାରେ, ମିଳି ବ୍ରଜ ବଜାରେ ସଖୀ ମନ ମଜାରେ, ଶ୍ୟାମ ପ୍ରୀତି ଡିଣ୍ଡିମ, ଶ୍ୟାମ ପ୍ରୀତି ଡିଣ୍ଡିମ, ଶ୍ୟାମ ପ୍ରୀତି ଡିଣ୍ଡିମ ବଜା ଯା ବ୍ରଜରାଜ ନଗରେ, ବଜା ଯା ବ୍ରଜରାଜ ନଗରେ, ବଜା ଯା ବ୍ରଜରାଜ ନଗରେ, ଯା ରେ ଯା ସଖୀ, ଯା ରେ ଯା।
ବହୁତ ସୁନ୍ଦର ଲାଗିଲା। ଜଣେ ପ୍ରଫେସନାଲ କଳାକାର ଆପଣ, ସୁନ୍ଦର ହାଇ ନୋଟ୍କୁ ଟଚ୍ କରିପାରୁଛନ୍ତି, କେତେବେଳେ ତଳକୁ ଖସି ଆସୁଛନ୍ତି, ସବୁ ପ୍ରକାର କଳା ଆପଣଙ୍କ ପାଖରେ ରହିଛି। ସଙ୍ଗୀତର ଯାତ୍ରା କେବେଠୁ ଆରମ୍ଭ ହୋଇଥିଲା?
ଷ୍ଟାଣ୍ଡାର୍ଡ଼ 4ରୁ।
ଚତୁର୍ଥ ଶ୍ରେଣୀରୁ ଗୀତ ଗାଉଛନ୍ତି। ଆଜି ପର୍ଯ୍ୟନ୍ତ କେତେ ବର୍ଷ ହେଇଗଲା ଗୀତରେ କ୍ୟାରିୟର?
2006 ଠାରୁ, ମ୍ୟାଟ୍ରିକ୍ ପରଠାରୁ ସଙ୍ଗୀତ ମହାବିଦ୍ୟାଳୟ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ତାପରେ କଲଚର ୟୁନିଭର୍ସିଟି 2013।
ଆଜ୍ଞା, ପାଖାପାଖି 19-20 ବର୍ଷ ହେଇଯିବ ଆପଣ ସଙ୍ଗୀତର ଯାତ୍ରା ଜାରି ରଖିଛନ୍ତି। 19-20 ବର୍ଷ ଭିତରେ ଅନେକ ଅନୁଭୂତି ସାଉଁଟିଥିବେ, କେତେବେଳେ ଉତ୍ଥାନ, କେତେବେଳେ ପତନ, କିଛି ଅସୁବିଧା ଦେଇ ମଧ୍ୟ ଗତି କରିଥିବେ। ଏମିତି କିଛି ଅନୁଭୂତି ରହିଛି ଦର୍ଶକଙ୍କ ସହିତ ଆଜି ସେୟାର କରିବା ପାଇଁ ଚାହିଁବେ?
ସେ ତ ବହୁତ ଅସୁବିଧା ସୁବିଧା ଭିତରେ ପ୍ରଥମେ ମୁଁ କହିବି ମୋ ଗୁରୁଙ୍କୁ ପ୍ରଣାମ କରି, ମୋର ପ୍ରଥମ ଗୁରୁ କୁଞ୍ଜବିହାରୀ ସାହୁ। ତାପରେ ପୁରା ମ୍ୟୁଜିକ୍ କଲେଜ ଗୁରୁ ଗୁରୁମା ସମସ୍ତଙ୍କୁ ମୋର ପ୍ରଣାମ। ଯାହାଙ୍କ ପାଇଁ ଏଠିକି ଆସିଛି ହେମନ୍ତ ଭାଇ, ତାଙ୍କୁ ମୋର ଧନ୍ୟବାଦ। ଯିଏ ମୋର ପାଠପଢ଼ାର ସମସ୍ତ ଦାୟିତ୍ୱ ନେଇଛନ୍ତି, ସେ ହେଉଛନ୍ତି ମୋ ଭାଇ। ବାପା, ବୋଉ, ଭାଇ, ଭାଉଜ ସମସ୍ତଙ୍କର ରହିଛି।
2004-5 ମସିହା ଏତେ ହୁଏତ ମାନେ ଆମେ କହିପାରିବା ଝିଅମାନଙ୍କୁ ସୁଯୋଗ ମିଳୁନଥିଲା, ସଙ୍ଗୀତ ହଉ କିମ୍ବା ନାଚ ଗୀତ କ୍ଷେତ୍ରରେ ହଉ, କଲଚରାଲ କ୍ଷେତ୍ରରେ ହଉ, ଆଗକୁ ବଢ଼ିବା ପାଇଁ ଏତେ ସୁଯୋଗ ନଥାଏ, ଘରରେ କଟକଣା ଥାଏ। ଆପଣ ତାକୁ ଅତିକ୍ରମ କରିକି ଆଜି ଏ ଜାଗାରେ ଉପନୀତ ହୋଇପାରିଛନ୍ତି। ସେତେବେଳେ କେମିତି ଥିଲା ଘରର ମାହୋଲ, କେମିତି ବାହାରିକି ଆସିଥିଲେ, ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍ କରିଥିଲେ?
ନାଇଁ, ଘରର ସପୋର୍ଟ ପୁରା ଥିଲା ମୋ ପାଇଁ, କିଛି ବାଧାବିଘ୍ନ ନଥିଲା ଗୀତ ପାଇଁ। ବହୁତ ସପୋର୍ଟ ଥିଲା। ମୋର ମାମୁଁ ଆଡ଼ମିସନ୍ କରିଥିଲେ, କାର୍ତ୍ତିକେୟ ବାରିକ ମୋ ମାମୁଁଙ୍କ ନାଁ। ମାମୁଁ ମୋର ଆଡ଼ମିସନ୍ କରିଥିଲେ, କହିଥିଲେ କି ଗୀତ ଶିଖିବା ପାଇଁ।
ଆଜ୍ଞା, ପାଠ ପଢ଼ାରୁ ଟିକେ ବାହାରିକି ଗୀତରେ କ୍ୟାରିୟର କରିବା ପାଇଁ କାହିଁକି ଇଚ୍ଛା ଥିଲା?
ସେଇଟା ତ ମାନେ ଛୋଟବେଳୁ ଗୀତ ମୁଁ ଗାଉଥିଲି, ଶିଖୁଥିଲି, ତେଣୁ ମାମୁଁ ମୋତେ ଆଡ଼ମିସନ୍ କରିଥିଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ।
ଘରେ ଗୀତ ଗାଆନ୍ତି କିଏ ସବୁଠୁ ଅଧିକା?
ସମସ୍ତେ ଗାଆନ୍ତି, ବାପା, ବୋଉ, ଜେଜେ। ବାପା ମଧ୍ୟ ମୋର ପାଲା ଗାୟକ ଥିଲେ। ସମସ୍ତେ ଗାଆନ୍ତି, ସମସ୍ତଙ୍କର ସ୍ୱର,
ସମସ୍ତଙ୍କର ଗୋଟେ ମିଳିତ ମାନେ କହିପାରିବା କଣ୍ଠ ଘରେ ଶୁଭିବାକୁ ମିଳିଥାଏ ସମସ୍ତଙ୍କର। କଲଚରାଲ ମାହୋଲ ଥାଏ ଘରେ ସବୁବେଳେ, ସମସ୍ତଙ୍କର ଗୀତ ଗାଇଥାନ୍ତି। କାହାଠୁ ଆପଣ ଇନ୍ସପାୟାର ହେଇଥିଲେ, କିଏ ଅଧିକ ପ୍ରେରଣା ଦେଇଥିଲେ ଗୀତ ଗାଇବା ପାଇଁ?
ପ୍ରଥମେ ମାମୁଁ, ତାପରେ ବୋଉ ମୋର ଗାଏ, ବାପା, ବୋଉ, ଭାଇ ସମସ୍ତେ।
ସମସ୍ତେ ଗୀତ ଗାଆନ୍ତି। ତେଣୁ ମ୍ୟାଡ଼ାମ୍ ମଧ୍ୟ ଆଜି ତପସ୍ୱିନୀ ଡଗରା ଯିଏ ଅଛନ୍ତି ଆମ ସହିତ, ସୁନ୍ଦର ସୁନ୍ଦର ଗୀତ ଶୁଣେଇବେ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ ଆପଣଙ୍କୁ। ଓଡ଼ିଶୀ ଗୀତ ମ୍ୟାଡ଼ାମ୍ କହିପାରିବା, ଯେତେବେଳେ ଆପଣ ଗୀତରେ ଗୋଟେ ରୁଦ୍ଧିମନ୍ତ ହାସଲ କରିଥାନ୍ତି କିମ୍ବା ସେତିକି ଶିକ୍ଷା ହାସଲ କରିଥାନ୍ତି, ଓଡ଼ିଶୀ ଗାଇପାରିବେ। ଓଡ଼ିଶୀ ସମସ୍ତେ ସବୁ ସିଙ୍ଗର ଗାଇପାରନ୍ତିନି, ଏହାର କାରଣ କ'ଣ?
ସେଥିପାଇଁ ଶିକ୍ଷା ଦରକାର, ସାଧନା ଦରକାର, ଖାଲିରେ ଗାଇ ହେବନି ଓଡ଼ିଶୀ।
ଖାଲିରେ ଗାଇ ହେବନି। ଜୀବନରେ କେତେ ସମୟ ଆପଣ ବର୍ତ୍ତମାନ ସଙ୍ଗୀତକୁ ଦେଉଛନ୍ତି? ଦିନରେ ଗୋଟେ ଦିନରେ କେତେ ସମୟ ପ୍ରାକ୍ଟିସ୍ କରୁଛନ୍ତି?
ଭୋରୁ ମୁଁ ପ୍ରାକ୍ଟିସ୍ କରେ, ଘଣ୍ଟେ ଦେଢ଼ ଘଣ୍ଟା।
ବ୍ୟସ୍ତବହୁଳ ଜୀବନ, ତା ମଧ୍ୟରେ ମଧ୍ୟ ସଙ୍ଗୀତକୁ ସମୟ ଦେଇ। ଆଉ ଗୋଟେ ସୁନ୍ଦର ସଙ୍ଗୀତ ଆପଣ ଶୁଣିବେ। ଲେଖିକି ଆଣିଛନ୍ତି ଗୀତ ସବୁ ମ୍ୟାଡ଼ାମ୍, ଗୋଟେ ପରେ ଗୋଟେ ଶୁଣେଇବେ ଆଜି।
ଓଡ଼ିଶୀ ଭାବାଙ୍ଗ ଗୋଟେ ଗାଇବି।
ଆଜ୍ଞା।
ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ଦିନେ ନ ଡାକି ରାଧିକା ବୋଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି। ସେ ନନ୍ଦ ସୁତ ମୁଁ ରାଜକୁମାରୀ, ସେ ନନ୍ଦ ସୁତ ମୁଁ ରାଜକୁମାରୀ, ବଂଶୀ ଦେଲୁ ସିନା ପରତେ କରି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି।
ସୁନ୍ଦର ସଙ୍ଗୀତ ମୁରଲୀଙ୍କର ସେଇ ସ୍ୱନିଧନ ବଂଶୀ ସ୍ୱରରେ ସମସ୍ତେ ସଂସାର ମଧୁମୟ ହୋଇଉଠେ। ସକାଳର ସମୟ, ସୁନ୍ଦର ସୁନ୍ଦର ଭଜନ ପାଇଁ ଏତେ ଆଗ୍ରହ କ'ଣ ପାଇଁ?
ପରେ ଆଜ୍ଞା ଭଜନ ମାନେ ଡକରା ଯେଉଁଠିକି ଆସୁଛି ଭଜନକୁ ହିଁ
ଭଜନକୁ ବାତ୍ୟା କରି ଚାଲିଲେ। କେଉଁ ଭଗବାନଙ୍କୁ ବେଶୀ ବିଶ୍ୱାସ କରନ୍ତି?
ଜଗନ୍ନାଥଙ୍କୁ।
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅତୁଟ ବିଶ୍ୱାସ ରହିଛି। ପୁରୀରେ କେବେ ଷ୍ଟେଜ୍ ପ୍ରୋଗ୍ରାମ କରିଛନ୍ତି କିମ୍ବା ପୁରୀରେ ଭଜନ କରିଛନ୍ତି? କେମିତି ଅନୁଭୂତି ରହିଥାଏ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସାମ୍ନାରେ ଗୀତଟିଏ ଗାଇବାର ସୁଯୋଗ ଯେତେବେଳେ ମିଳେ, କେତେ ଭାଗ୍ୟବାନ ନିଜକୁ?
ବହୁତ ଆଶା ମୋର ଥିଲା କି ମୁଁ ଗାଇବି ବୋଲିକି ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡରେ ମୁଁ ଗାଇଛି, ଏ ସୁଯୋଗ ଠାକୁର ଦେଇଛନ୍ତି, ବହୁତ ଖୁସି।
ଘରେ କିଏ କିଏ ଅଛନ୍ତି ବର୍ତ୍ତମାନ?
ଘରେ ଏବେ ହଜବେଣ୍ଡ, ପୁଅ 6 ବର୍ଷର।
ସଂସାର ଜଞ୍ଜାଳ ଟିକେ ବାନ୍ଧି ହେଇଯାଇଛନ୍ତି, ଟିକେ ବ୍ୟସ୍ତ ବିବ୍ରତ ରହୁଛନ୍ତି। ଏହାରି ମଧ୍ୟରେ ସଙ୍ଗୀତକୁ ମଧ୍ୟ ସମୟ ଦେଇପାରୁଛନ୍ତି?
ସମୟ ଦେବାକୁ ପଡ଼ୁଛି ଆଜ୍ଞା।
ପାଖାପାଖି କେତେ ସମୟ ଦିଅନ୍ତି ସଙ୍ଗୀତକୁ?
ସବୁଦିନ ଭୋରୁ ଘଣ୍ଟାଟେ ପ୍ରାକ୍ଟିସ୍ କରେ।
କିଏ ଉଠି ନଥାନ୍ତି, ଆପଣ ଉଠି ଯାଆନ୍ତି, ଆଗେ ସଙ୍ଗୀତର ସମୟ ଦିଅନ୍ତି, ତାପରେ କେମିତି ରହିଥାଏ ଜୀବନ ଚର୍ଚ୍ଚା ଗୋଟେ ଦିନର?
ତାପରେ କାମ, ଛୁଆର ଜଞ୍ଜାଳ, ସ୍କୁଲ ଯିବ ପୁଅ, ମୋର ବି ସ୍କୁଲ ଅଛି, ମ୍ୟୁଜିକ୍ ଟିଚର ଅଛି ମୁଁ।
ଆଜ୍ଞା, ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦିଅନ୍ତି।
ଆଜ୍ଞା।
ସଙ୍ଗୀତ ଗୋଟେ ମାନସିକ ଅବସାଦରୁ ଜଣଙ୍କୁ ମୁକ୍ତି ଦେଇଥାଏ, ମନକୁ ଶାନ୍ତି ଦେଇଥାଏ। ଆପଣଙ୍କ ଜୀବନରେ ସେମିତି କିଛି ଘଟିଛି କି ଯୋଉଟାକୁ ସଙ୍ଗୀତକୁ ପାଥେୟ କରିକି ଆପଣ ବାହାରି ପାରିଛନ୍ତି?
ନିଶ୍ଚିତ। ନିଶ୍ଚିତ।
କିଛି ଅନୁଭୂତି ସାଉଁଟିବା ପାଇଁ ଚାହିଁବେ ଦର୍ଶକଙ୍କୁ କହିବା ପାଇଁ?
ଯେତେବେଳେ ଦୁଃଖରେ ହଉ କିମ୍ବା ସୁଖରେ ହଉ, ଗୀତ ହିଁ ସୁଖ ଦେଇଥାଏ। ଗୀତ ଅଭ୍ୟାସ କଲେ କି କେଉଁଠି ଗାଇଲେ ଗୀତ ହିଁ ସୁଖ ଦେଇଥାଏ।
ନିଶ୍ଚିତ, ସବୁରି ମୂଳରେ ଗୀତ ରହିଛି। ଗୀତ ହିଁ ଆପଣଙ୍କୁ ସୁଖ ଦେଇଛି ବା ଜୀବନ ରୂପକ ଡଙ୍ଗାରୁ ଆପଣଙ୍କୁ ଗୀତ ପାରି କରିଛି। ଯେତେବେଳେ ଆପଣ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ, ଆମେ ଯେଭଳି ଭାବେ କହୁଥିଲୁ ଝିଅମାନଙ୍କୁ ହୁଏତ ସୁଯୋଗ ମିଳିନି, ଆପଣଙ୍କୁ ସୁଯୋଗ ମିଳିଲା। ଘରେ ବାପାଙ୍କର ରିଆକ୍ସନ୍ କେମିତି ଥିଲା ଯେତେବେଳେ ବାହାରେ ରହିଲେ, ଆଡ଼ମିସନ୍ କଲେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ, ତାପରେ ମଧ୍ୟ ଆଗକୁ ପଢ଼ିଛନ୍ତି?
ବହୁତ ବାପାଙ୍କର ଆଗ୍ରହ ବହୁତ ଥିଲା। ତାଙ୍କ ପାଇଁ ତ ଆଜି ଏଇଠି। ତାଙ୍କର ଆଗ୍ରହ ବହୁତ ଥିଲା। ଘରେ ବହୁତ ସପୋର୍ଟ ମୋତେ ମିଳିଛି।
ସଙ୍ଗୀତର ଆପଣ କହିପାରିବା ଅଠୁ ଲ ପର୍ଯ୍ୟନ୍ତ ହୁଏତ ପହଞ୍ଚି ପାରିନଥାନ୍ତି, କିନ୍ତୁ ଷ୍ଟାର୍ଟିଂ କରିଛନ୍ତି ଅଠୁ। ବିଭିନ୍ନ ପ୍ରକାରର ସଙ୍ଗୀତକୁ ଆପଣ ଶିକ୍ଷା କରିଛନ୍ତି, ଓଡ଼ିଶୀ କୁହନ୍ତୁ, କ୍ଲାସିକାଲ କୁହନ୍ତୁ, ଆଜି ଭଜନ ମଧ୍ୟ ଗାଉଛନ୍ତି ସୁନ୍ଦର ସୁନ୍ଦର। ଯେତେବେଳେ ଜଣେ ନୂଆ ପିଢ଼ି ସଙ୍ଗୀତରେ ପାଦ ଦେଉଛନ୍ତି, ନୂଆ ନୂଆ ପିଲାମାନେ ସଙ୍ଗୀତ ଶିଖିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଇ କ୍ଲାସିକାଲ ଓଡ଼ିଶୀ ଦିନକୁ ଦିନ ହଜି ହଜି ଯାଉଛି, ସେମାନେ ଏତେ ଗାଇବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, କ'ଣ କହିବେ ସେମାନଙ୍କୁ?
ଆଜ୍ଞା, ସିଏ ଶିଖିବା ଦରକାର, ଏଇଟା ୟାର ସାଧନା କରିବା ଦରକାର। ଦିନେ ନା ଦିନେ ସୁଯୋଗ ଆସିବ।
ସମସ୍ତଙ୍କ ପାଇଁ ସୁଯୋଗ ରହିଛି। ଆପଣଙ୍କୁ ପ୍ରଥମେ କେବେ ସୁଯୋଗ
ପରିଶ୍ରମ ଯଦି ରହିଛି ଆଜ୍ଞା, ସୁଯୋଗ ନିଶ୍ଚିତ। ଯଦି ଜଣେ ପରିଶ୍ରମ କରୁଛି ତାହେଲେ ସୁଯୋଗ ନିଶ୍ଚିତ।
ଲବି କରିବାକୁ କେବେ ପଡ଼େନି, ମୋତେ ସୁଯୋଗ ମିଳୁ, ମୋତେ ଗାଇବାକୁ ଦିଆଯାଉ, କେବେ ଲବି କରିବାକୁ ପଡ଼ିଛି?
ହଁ, କେଉଁଠି କେଉଁଠି କରିଛି ଲବି, ମାନେ କହିଛି ଯେ ମୋତେ ଦରକାର, ମୁଁ ଗାଇବାକୁ ଚାହୁଁଛି।
ଆଜ୍ଞା, କେବେ ପ୍ରଥମେ ଷ୍ଟେଜ୍ ଶୋ କରିଥିଲେ, କ'ଣ ଅନୁଭୂତି ରହିଥିଲା ପ୍ରଥମ ଷ୍ଟେଜ୍ ଶୋ?
2013ରେ ଗୁରୁ ସଚିକାନ୍ତ ନାୟକ ମୋତେ ବହୁତ ଷ୍ଟେଜ୍ ସେ ଦେଇଛନ୍ତି। ମୋତେ କହିଲା ଭଳିଆ ଟାଣିକି ଠିଆ କରିଛନ୍ତି ଷ୍ଟେଜ୍ରେ। ଗାଇବାକୁ ଡରୁଥିଲି, ସାର୍ ମୋତେ ଠିଆ କରିଛନ୍ତି, ବହୁତ କରିଛନ୍ତି ମୋ ପାଇଁ।
ଯେତେବେଳେ ଆଜି ମଧ୍ୟ କରନ୍ତି, ଗୁରୁଙ୍କୁ ମନେ ପକାଉଥିବେ ନିଶ୍ଚିନ୍ତ ଭାବେ ଷ୍ଟେଜ୍ ଶୋ। ପ୍ରଥମ ଅନୁଭୂତି କିଭଳି ଥିଲା ପ୍ରଥମ ଷ୍ଟେଜ୍ ଶୋର?
ବହୁତ ଡର ଥିଲା। ସାର୍ ମୋତେ ଟାଣିକି ନେଇକିରି ଷ୍ଟେଜ୍ରେ ବସେଇଛନ୍ତି। ସବୁବେଳେ ସିଏ ନାଇଁ ହବ ଗା।
କ'ଣ ରିଆକ୍ସନ୍ ଥିଲା ଦର୍ଶକଙ୍କର ପ୍ରଥମେ ଯେତେବେଳେ?
ବହୁତ ଭଲ, ବହୁତ ଭଲ। ପରିଚୟ କେବଳ ସାର୍ଙ୍କ ପାଇଁ ମୋର। ମୋତେ ମଞ୍ଚ ସିଏ ଦେଇଛନ୍ତି ପ୍ରଥମେ, ଗୁରୁ ସଚିକାନ୍ତ ନାୟକ। ବହୁତ ଭଲ ଥିଲା, ଦର୍ଶକଙ୍କର ଭଲ ଥିଲା।
ମଞ୍ଚ କଳାକାର, ଆଲବମ୍ କଳାକାରଙ୍କ ଭିତରେ ଫରକ କ'ଣ, ବେଶୀ ତଫାତ କ'ଣ ରହିଛି? କ'ଣ ପାଇଁ ଜଣେ ମଞ୍ଚ କଳାକାର ଜୀବନବ୍ୟାପୀ ସାଧନା ପରେ ମଧ୍ୟ ମଞ୍ଚରେ ରହିଯାଉଛି, ଆଉ କାହାକୁ କାହାକୁ ଆଲବମ୍ରେ ମଧ୍ୟ ସୁଯୋଗ ମିଳିଯାଉଛି ବହୁତ ଜଲ୍ଦି? କେମିତି ଦେଖୁଛନ୍ତି ଏ ତଫାତକୁ?
ମୁଁ ମୋ ମତରେ ପରିଶ୍ରମ ଯଦି ମୁଁ କରିଛି ତାହେଲେ ମୋତେ ସୁଯୋଗ ମିଳିବ। ତେଣୁ କାହାକୁ ନେଇକରି ମୋର କିଛି ଅଭିଯୋଗ ନାହିଁ।
ପରିଶ୍ରମ ତ ଆପଣ 20 ବର୍ଷ ହେଲାଣି କଲେଣି, ସୁଯୋଗ ମିଳିଛି ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ମିଳିବ। ମୋର ଯାହା ଆଶା ଅଛି ମୋତେ ଭଗବାନ ଦେବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ।
ନିଶ୍ଚିତ ଭାବେ ଜଗନ୍ନାଥଙ୍କ ପ୍ରତି ଏ ବିଶ୍ୱାସ ରହିଥାଉ, ଏ ଭକ୍ତି ରହିଥାଉ, ଏ ଅଗାଢ଼ ବିଶ୍ୱାସ ଆପଣଙ୍କୁ ନିଶ୍ଚିତ ଭାବେ ଆଗକୁ ନେଇଯିବ ବୋଲି ଆମର ମଧ୍ୟ ଆଶା ରହିଛି। ଆଉ ଗୋଟିଏ ସୁନ୍ଦର ଭଜନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶୁଣିବା ଆପଣଙ୍କ କଣ୍ଠରୁ। ଅନେକ ଗୀତ ଲେଖି ଆଣିଛନ୍ତି ତପସ୍ୱିନୀ ମ୍ୟାଡ଼ାମ, କିନ୍ତୁ ନିର୍ଦ୍ଧାରିତ ସମୟ ଭିତରେ ଶୁଣେଇ ପାରିବେ କି ନାହିଁ?
ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ।
ଆଜ୍ଞା।
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ, ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ, ଧନ ଜନ ପଦ ଓ ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ, ନିଅ ଆହେ କାଢ଼ି ନିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ।
ବାସ୍ତବରେ ବହୁତ ଆପଣାର ଆପଣ ମହାପ୍ରଭୁ ଜଗନ୍ନାଥଙ୍କର ହୋଇପାରିବେ। ଆପଣଙ୍କର କଣ୍ଠରେ ଯେଉଁ ଭାବ ରହିଛି, ଯେଉଁ ଭକ୍ତି ରହିଛି, ତାହା ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି ଆପଣ କେତେ ନିଜର ଭଗବାନଙ୍କ ପ୍ରତି, ଈଶ୍ୱରଙ୍କ ପାଖରେ କେତେ ସମର୍ପିତ। ଭାବ ନଥିଲେ, ଭକ୍ତି ନଥିଲେ ଇଏ ଭଜନ ଆସିବନି କଣ୍ଠରୁ, ଯେତେ ଶିକ୍ଷା ଲାଭ କରିଥାନ୍ତୁ। କେତେ ଭାବ, କେତେ ଭକ୍ତି ରହିଛି ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି?
ନିଶ୍ଚିତ ଭାବରେ ରହିଛି, ସେଟା ନହେଲେ ତ ହେବ ନାହିଁ ଗୀତ।
ଆଜ୍ଞା, ସମାଜର ଗୋଟିଏ ଯେଉଁ ନଦୀ, ଏ କଷ୍ଟ ରୂପକ ନଦୀରୁ ପାରି ହେବା ପାଇଁ ଜୀବନର ନୌକା ଆପଣ ବ୍ୟବହାର କରିଛନ୍ତି, ସଙ୍ଗୀତକୁ ମାଧ୍ୟମ କରିଛନ୍ତି। ସେ ସଙ୍ଗୀତ ଆପଣଙ୍କୁ କେତେ ବାଟ ନେଇଯିବ ବୋଲି ଆଶା ରଖିଛନ୍ତି? କ'ଣ ଜୀବନରେ ହେବା ପାଇଁ
ବହୁତ ଆଶା ରଖିଛି ମୁଁ, ବହୁତ ଆଶା ଭଗବାନଙ୍କ ଉପରେ। ମୋତେ ଖାଲି ଭଗବାନ ସେଇ ଆଶୀର୍ବାଦ କରନ୍ତୁ, ସବୁବେଳେ ସାଧନା ଥାଉ, ମନସ୍କାମନା ଠାକୁର ପୂର୍ଣ୍ଣ କରନ୍ତୁ, କରିବେ ମଧ୍ୟ।
କ'ଣ ମାଗିଛନ୍ତି ଭଗବାନଙ୍କୁ?
ଘରେ ଘରେ ମୋର ଗୀତ ବାଜୁ, ମୋର ବି ପରିଚୟ ହଉ, ସେଇ ଠାକୁରଙ୍କର ଗୀତ।
ନିଶ୍ଚିତ ଭାବେ ସେଇ ଜଗନ୍ନାଥଙ୍କର ଗୀତ ପ୍ରତିଟି ଘରେ ଆପଣଙ୍କର ଶୁଣାଇଦେବ, ଆପଣଙ୍କର ସ୍ୱର ସବୁରି ଘରେ ବାଜୁ, ନିଶ୍ଚିତ ଭାବରେ ଆମର ଏଇ ତ ଆଶା ରହିବ। ଯେତେବେଳେ ଆପଣ ସଙ୍ଗୀତ ପ୍ରତି ସାଧନା ଆରମ୍ଭ କରିଥିଲେ, କେବେ ଭାବିଥିଲେ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ମୁଁ ଅତିକ୍ରମ କରିବି କିମ୍ବା ଆଜି ଏଭଳି ଷ୍ଟେଜ୍ରେ ଗୋଟେ ଉପନୀତ ହେବି, କିଛିଟା ଲୋକ ମୋତେ ପସନ୍ଦ କରିବେ, ଭାବିଥିଲେ କେବେ?
ନା, କେବେ ଭାବିନଥିଲି।
କ'ଣ ଲକ୍ଷ୍ୟ ରହିଥିଲା? ଆଜି ଏବେ କ'ଣ ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ଥିଲା ଏମିତି ଗୀତ ଗାଇବି, କିନ୍ତୁ ଏଇଠି ଆସିକିରି ପହଞ୍ଚିବି, ଗୀତ ଗାଇବି, ସେସବୁ ଆଶା ନଥିଲା। ବର୍ତ୍ତମାନ କିନ୍ତୁ ବହୁତ ଆଶା ଅଛି।
ବର୍ତ୍ତମାନ ଆଗକୁ ଯିବା ପାଇଁ ଅନେକ ଆଶା ବାନ୍ଧି ସାରିଲେଣି ଆପଣ। କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଜୀବନରେ ଆଗକୁ?
ଗୀତ ତ ସମସ୍ତେ ଶୁଣିବେ, ଘରେ ଘରେ ବାଜିବ, ଏଇଆ ମୋର ପରିଚୟ ହେବ ଓଡ଼ିଶାରେ।
ନିଶ୍ଚିତ ଭାବେ। କେତେବେଳେ କ୍ୟାସେଟ୍ ରେକର୍ଡ଼ିଂ କରିବା କିମ୍ବା କାହାର ଆଲବମ୍ରେ ସ୍ଥାନ ପାଇବା କିମ୍ବା କୌଣସି ଡାଇରେକ୍ଟରଙ୍କୁ ଆପ୍ରୋଚ୍ କରିବା, ଏଭଳି କିଛି କାମ କରୁଛନ୍ତି?
ହଁ, ୟୁଟ୍ୟୁବରେ ଗୀତ ଗାଇଛି।
ଆପଣ ୟୁଟ୍ୟୁବରେ ଗୀତ ଗାଇଛନ୍ତି। ୟୁଟ୍ୟୁବ୍ ତ ଡିଜିଟାଲାଇଜେସନ୍ ତ ଗୋଟେ ସୁନ୍ଦର ମାଧ୍ୟମ ପାଲଟିଛି, ସମସ୍ତେ ୟୁଟ୍ୟୁବକୁ ପାଥେୟ କରୁଛନ୍ତି, ବ୍ୟବହାର କରୁଛନ୍ତି, ନିଜର ଟ୍ୟାଲେଣ୍ଟ ଦେଖାଉଛନ୍ତି। କେତେ ସାହାଯ୍ୟ କରୁଛି ମ୍ୟାଡ଼ାମ୍ ଡିଜିଟାଲାଇଜେସନ୍ ବା ୟୁଟ୍ୟୁବ୍ ଆପଣଙ୍କୁ?
ସାହାଯ୍ୟ ନିହାତି କରୁଛି। ଆଗରୁ ଯେଉଁଟା ନଥିଲା ବର୍ତ୍ତମାନ ଏଇଟା ପହଞ୍ଚୁଛି ମାନେ ନିଜକୁ ଅନ୍ୟମାନଙ୍କ ଆଗରେ ନିଶ୍ଚିତ ଭାବରେ।
ଘରେ କେମିତି ରେକର୍ଡ଼ିଂ କରନ୍ତି, କେମିତି ୟୁଟ୍ୟୁବରେ ଗୀତ ଛାଡ଼ନ୍ତି ଆପଣ?
ଆଉ ମୁଁ ଗାଏ ଫୋନ୍ରେ ରେକର୍ଡ଼ିଂ ଆଜ୍ଞା।
କିଏ ସାହାଯ୍ୟ କରନ୍ତି ବର୍ତ୍ତମାନ ଆପଣଙ୍କର ହଜବେଣ୍ଡ?
ମୋ ପୁଅ ବେଶୀ, ହଁ, ହଜବେଣ୍ଡ ବି ଆଜ୍ଞା।
ଆଚ୍ଛା, କେବେ ବିରୋଧ କରିନାହାନ୍ତି ନାଇଁ କ'ଣ ଯିବ ଗୀତ କିମ୍ବା ସମୟରୁ ସମାଜରୁ ସମୟ ଜୀବନ ବ୍ୟସ୍ତବହୁଳ ଜୀବନ?
ନା, ନା। ନା।
ବହୁତ ସାହାଯ୍ୟ କରିଛନ୍ତି ତାହେଲେ। ଆପଣଙ୍କ ଜୀବନରେ କଣ୍ଟା କେବେ କେହି ସାଜି ନାହାନ୍ତି ମ୍ୟାଡ଼ାମ୍? ସମସ୍ତେ ଆପଣଙ୍କୁ
ନା, କଣ୍ଟା କେହି ସାଜି ନାହାନ୍ତି। ଗୀତ ପାଇଁ କେହି କଣ୍ଟା ସାଜି ନାହାନ୍ତି।
ଆଉ ଗୋଟେ ସୁନ୍ଦର ସଙ୍ଗୀତ ଆପଣଙ୍କ।
ଆଉ ଗୋଟେ ଭଜନ ଗାଇବି। ମତେ କରିଦେ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ, ମତେ କରିଦେ କଳା ତୁଳସୀ ମୋହନ ବଂଶୀ, ମୋହନ ବଂଶୀ। ମନ ଅଗଣାରେ ଫୁଟି ମହକିବି, ମନ ଅଗଣାରେ ଫୁଟି ମହକିବି, କାଳିଆରେ ଦିବାନିଶି ବାରମାସୀ, ମୋହନ ବଂଶୀ, ମୋହନ ବଂଶୀ। ଏଇ ଜୀବନ ପରା ପାଣିର ଗାର, ଏଇ ଜୀବନ ପରା ପାଣିର ଗାର, ଆଖି ପିଛୁଳାକେ ହବରେ ପର, ସାତ ଜନମର ତୁ ପରାଣ ଭାଗ୍ୟର ରେଖା କାଳିଆରେ, ତୋର ଶ୍ରୀଚରଣୀ ଶରଣ ପଶିଛି, ତୋର ଶ୍ରୀଚରଣୀ ଶରଣ ପଶିଛି, ଦିନ ଯାଉ ମୋର ବିତି ନାମ ଜପି, ମୋହନ ବଂଶୀ, ମୋହନ ବଂଶୀ।
ବହୁତ ସୁନ୍ଦର ଲାଗିଲା ସେଇ ମୋହନ ବଂଶୀ। ଆପଣଙ୍କର ଏ ଧ୍ୱନିକୁ ସବୁବେଳେ ଶୁଣୁଥାନ୍ତୁ, ସବୁବେଳେ ଆପଣ ଜଗନ୍ନାଥଙ୍କ ପ୍ରେମରେ ଏଭଳି ଭଜିକି ଥାଆନ୍ତୁ, ମଜିକି ଥାଆନ୍ତୁ ଏବଂ ଆମକୁ ମଧ୍ୟ ସୁନ୍ଦର ସୁନ୍ଦର ଗୀତ ଶୁଣାଉଥାନ୍ତୁ ଅନେକ ସମୟରେ ଆସି। ଆମେ ଆଶା କରିବୁ। ତପସ୍ୱିନୀ ମ୍ୟାଡ଼ାମଙ୍କଠୁ କିଛି ଶେଷ କଥା, କିଛି ଶେଷ ପ୍ରତିକ୍ରିୟା ନେବା, ସମୟ ତ ସରି ଆସିଲାଣି। ଅନେକ ଛୋଟ ଛୋଟ ପିଲାଙ୍କୁ ଆପଣ ଗୀତ ଶିଖାଉଛନ୍ତି। ଯେତେବେଳେ ମା ବାପାମାନେ ପାଠପଢ଼ାକୁ ଅଧିକ ଫୋକସ୍ କରୁଛନ୍ତି, କୌଣସି ଚାକିରି କ୍ଷେତ୍ରରେ କିମ୍ବା ସ୍ଥାୟିତ୍ୱ ପ୍ରତି ଧ୍ୟାନ ଦେଉଛନ୍ତି, ଆପଣ ସେତେବେଳେ ପିଲାଙ୍କୁ ଯେତେବେଳେ ଗୀତ ଶିଖାଉଛନ୍ତି, କ'ଣ ଶିକ୍ଷା ଦେଉଛନ୍ତି?
ପିଲାଙ୍କର ତ ଆଗ୍ରହ ରହୁଛି ବହୁତ, ଗାର୍ଡ଼ିଆନଙ୍କର ବି ରହୁଛି ଆଗ୍ରହ, କାରଣ ସବୁବେଳେ ପାଠ ପଢ଼ିବାକୁ ପିଲା ହେଉଛି ପସନ୍ଦ କରୁନାହାନ୍ତି। ଗୀତକୁ ବି ପିଲାମାନେ ଶିଖିବାକୁ ଆଗ୍ରହ କରୁଛନ୍ତି।
ନିଶ୍ଚିତ ଭାବେ ପିଲା ଶିଖିବାକୁ ମ୍ୟାଡ଼ାମ୍ ଆଗ୍ରହ କରୁଛନ୍ତି। ସଙ୍ଗୀତକୁ ପାଥେୟ କରିକି ଆଗକୁ ବଢ଼ିବା, ସଙ୍ଗୀତରେ କ୍ୟାରିୟର କିମ୍ବା କରିବା କିମ୍ବା ସଙ୍ଗୀତରେ ଜଣେ ସ୍ଥାୟିତ୍ୱ, ଜଣେ ସ୍ଥାୟୀ ସଙ୍ଗୀତଜ୍ଞ ଭାବରେ ପରିଚିତ ହେବା, କେତେ ଜଣଙ୍କର ଆଗ୍ରହ ରହୁଛି ପିଲାଙ୍କ ଭିତରେ?
ଆଗ୍ରହ ରହୁଛି ପିଲାଙ୍କର, ଆଗ୍ରହ ରହୁଛି, ପାଠପଢ଼ାରେ ବି ରହୁଛି ପିଲାଙ୍କର ଆଗ୍ରହ। ଗୀତକୁ ବି ଦେବା ଦରକାର ସମୟ।
ନିଶ୍ଚିତ ଭାବେ ସମୟ।
ଖାଲି ଯେ ପାଠ ପଢ଼ିଲେ ସବୁ ହେବ ବୋଲିକିରି ମାନେ ନାହିଁ, ତେଣୁ ଗୀତକୁ ବି ସମୟ ଦେବା ଦରକାର।
ପିଲାଙ୍କ ମଧ୍ୟରେ କେତେ ଅଧିକା ଆଗ୍ରହ ରହୁଛି ଆପଣ?
ରହୁଛି ଆଗ୍ରହ ପିଲାଙ୍କର ଗୀତ, କାରଣ ମୁଁ ସ୍କୁଲ ଗଲା, ମ୍ୟାଡ଼ାମ୍ ଆପଣ ଆସିନାହାନ୍ତି କାହିଁକି, କେଉଁ ଦିନ ଯଦି ଅସୁବିଧା ଆସିନାହାନ୍ତି କାହିଁକି, ଆଗ୍ରହ ରହୁଛି ପିଲାଙ୍କର।
ଆପଣ ଗୀତ ସହିତ କ'ଣ ତାବଲା ବଜାଇ ପାରନ୍ତି, ହାରମୋନିୟମ ବଜାଇ ପାରନ୍ତି, କିଛି ଇନଷ୍ଟ୍ରୁମେଣ୍ଟସ୍?
ହଁ, ହାରମୋନିୟମ ବଜାଇ।
ହାରମୋନିୟମ ବି ବଜାଇ ପାରନ୍ତି। ପିଲାଙ୍କୁ ସେ ଯେତେବେଳେ ଶିକ୍ଷା ଦେବାକୁ ପଡ଼ିଥାଏ, କୁନି କୁନି ପିଲାମାନଙ୍କୁ କ'ଣ ଆଗ୍ରହ ରହୁଛି ପିଲାମାନଙ୍କ ମଧ୍ୟରେ ଭଜନ ଶିଖିବା ପାଇଁ କିମ୍ବା ଅନ୍ୟ କୌଣସି ସଙ୍ଗୀତ ଶିଖିବା ପାଇଁ, ଆଧୁନିକ ପାଇଁ?
ଭଜନ ହିଁ ଗାଏ, ଶିଖାଇବି ପିଲାଙ୍କୁ ଭଗବାନଙ୍କର, ଦେଶାତ୍ମବୋଧ ଗୀତ ପିଲା ଗାଆନ୍ତି।
ଦେଶାତ୍ମବୋଧ ଗୀତ ପିଲା ଗାଆନ୍ତି। ବହୁତ ବହୁତ ସୁନ୍ଦର। କୁନି କୁନି ପିଲାମାନଙ୍କୁ ମଧ୍ୟ ଆପଣ ଗୀତ ଶିଖାଉଛନ୍ତି, ନିଜେ ମଧ୍ୟ ଗୀତ ଗାଉଛନ୍ତି, ସଙ୍ଗୀତକୁ ନେଇକି ଅନେକ ରୁଚି ରଖିଛନ୍ତି, ଅନେକ ଆଶା ରଖିଛନ୍ତି। ସେ ଆଶା ଆପଣଙ୍କର ସଫଳ ହେଉ, ଜୀବନ ଆପଣଙ୍କର ପ୍ରସ୍ଫୁଟିତ ହେଉ, ସଙ୍ଗୀତ ଦୁନିଆରେ ଆପଣ ନିଶ୍ଚିତ ଭାବରେ ନାଁ କରନ୍ତୁ, ଏ ଆମର ଆଶା ରହିବ। ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ, ସୁନ୍ଦର ସୁନ୍ଦର ସଙ୍ଗୀତ ଆପଣ ଆମକୁ ଶୁଣେଇଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଦର୍ଶକ ବନ୍ଧୁ, ଆଜି ଆମର ଅତିଥି ଥିଲେ କଣ୍ଠଶିଳ୍ପୀ ତପସ୍ୱିନୀ ଡକରା। ବହୁତ ସୁନ୍ଦର ସୁନ୍ଦର ସଙ୍ଗୀତ ଆସେ ଆପଣଙ୍କୁ ଶୁଣେଇଲେ, ଭଜନରେ ରସେଇଲେ, ମଜେଇଲେ, ହଜେଇ ଦେଲେ ଆପଣଙ୍କୁ। ନିଶ୍ଚିନ୍ତ ଭାବେ ଆଶା କରୁଛୁ କାର୍ଯ୍ୟକ୍ରମଟି ଆପଣଙ୍କୁ ଖୁବ୍ ସୁନ୍ଦର ଲାଗିଥିବ। ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।